ଭୁବନେଶ୍ବର ୟୁନିଟ୍-୧ ମାର୍କେଟରେ ବର୍ତ୍ତମାନ ଅଗ୍ନିକାଣ୍ଡ, 40ରୁ ଉର୍ଦ୍ଧ୍ୱ ଦୋକାନ ଜଳିଯାଇଛି, 3 ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚି। ୟୁନିଟ୍-୧, ଭୁବନେଶ୍ବର ୟୁନିଟ୍-୧ରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି, 40ରୁ ଉର୍ଦ୍ଧ୍ୱ ଦୋକାନ ଜଳିଯାଇଛି। ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। 3ଟି ଦମକଳ ବାହିନୀ ବର୍ତ୍ତମାନ ନିୟୋଜିତ ହୋଇଛି, ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କେତେ କ୍ଷୟକ୍ଷତି ହୋଇଛି ଇଏ ତ ପରର କଥା, କିନ୍ତୁ ବର୍ତ୍ତମାନ ନିଆଁକୁ କିଭଳି ଭାବରେ ଆୟତ୍ତ କରାଯାଇପାରିବ, କାରଣ 40ରୁ 50 ଦୋକାନ ପୋଡ଼ିଯାଇଥିବାର ଏଇ ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। 3 ଦମକଳ ବାହିନୀ ଅଧିକାରୀମାନେ ଲାଗିଛନ୍ତି କିଭଳି ଭାବରେ ତୁରନ୍ତ ନିଆଁକୁ ନିୟନ୍ତ୍ରଣକୁ ଅଣାଯାଇପାରିବ, ନିଆଁକୁ ଲିଭାଇ ଦିଆଯାଇପାରିବ। ଇଏ ଘଟଣାଟି ଘଟିଛି ଭୁବନେଶ୍ବର ୧ ନମ୍ବର ହାଟରେ। ଭୁବନେଶ୍ବର ୟୁନିଟ୍-୧ରେ ଯେଉଁଭଳି ଭାବରେ ଏଇ ଅଗ୍ନିକାଣ୍ଡ, ଭୟଙ୍କର ଅଗ୍ନିକାଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଯେତେବେଳେ ଭୁବନେଶ୍ବର ୟୁନିଟ୍-୧ରେ ଅଗ୍ନିକାଣ୍ଡ ଘଟିଛି, 3ଟି ଦମକଳ ବାହିନୀ ପହଞ୍ଚନ୍ତି, ସେ ଜାଗାରେ ନିଆଁ ଲିଭାଇବା ପାଇଁ ଉଦ୍ୟମ କରାଯାଉଛି। ୧ ନମ୍ବର ହାଟରେ ଅଗ୍ନିକାଣ୍ଡ ଘଟିଛି। ଭୁବନେଶ୍ବର ୧ ନମ୍ବର ହାଟରେ ଭୟଙ୍କର ଅଗ୍ନିକାଣ୍ଡ, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଆମେ ପୁଣି ଥରେ କହି ରଖୁଛୁ, ଭୁବନେଶ୍ବର ୧ ନମ୍ବର ହାଟରେ ଅଗ୍ନିକାଣ୍ଡ ହୋଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ନିଆଁ ଜଳୁଥିବାର ଏ ଯେଉଁ ଭିଜୁଆଲ ଚିତ୍ର ଆପଣ ଦେଖିପାରୁଥିବେ ଯେ 3ଟି ଦମକଳ ବାହିନୀ ବର୍ତ୍ତମାନ ଲାଗିଛି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ, ନିଆଁକୁ ଲିଭାଯାଇପାରିବ। 40ରୁ 50 ଦୋକାନ ଘର ବର୍ତ୍ତମାନ ପୋଡ଼ି ଯାଇଥିବାର ଇଏ ଖବର ମଧ୍ୟ ପ୍ରାଥମିକ ସ୍ତରରେ ଆସି ପହଞ୍ଚୁଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଆମେ ପୁଣି ଥରେ କହି ରଖୁଛୁ, ଭୁବନେଶ୍ବର ୟୁନିଟ୍-୧ ୧ ନମ୍ବର ହାଟରେ ଯେଭଳି ଭାବରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, 40ରୁ 50 ଦୋକାନ, ପାଖାପାଖି 50 ଦୋକାନ ପୋଡ଼ି ଯାଇଥିବାର ଖବର ପ୍ରାଥମିକ ସ୍ତରରେ ଆସି ପହଞ୍ଚୁଛି। 3ଟି ଦମକଳ ବାହିନୀ ଅଧିକାରୀ ବର୍ତ୍ତମାନ ଲାଗିଛନ୍ତି ନିଆଁ ଲିଭାଇବା ପାଇଁ। ଦର୍ଶକ ବନ୍ଧୁ, ଯେଉଁ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଭୟଙ୍କର ଭାବରେ ନିଆଁ ଜଳୁଛି, ଲୋକେ ସେ ଜାଗାରେ ରୁଣ୍ଡ ହୋଇଛନ୍ତି, ଦମକଳ ବାହିନୀ ଅଧିକାରୀମାନେ ଗାଡ଼ି ସେ ଜାଗାରେ ଥୁଆ ହୋଇଛି, ସମସ୍ତେ ଦମକଳ ବାହିନୀର ଯେଉଁ ଅଧିକାରୀମାନେ ରହିଛନ୍ତି, ଅଗ୍ନିଶମ କର୍ମଚାରୀମାନେ ରହିଛନ୍ତି, ସେମାନେ ଉଦ୍ୟମ କରୁଛନ୍ତି ନିଆଁକୁ ଲିଭାଇବା ପାଇଁ। ଇଏ ଭୟଙ୍କର ଅଗ୍ନିକାଣ୍ଡ, ପାଖାପାଖି 40ରୁ 50 ଦୋକାନ ପୋଡ଼ି ଯାଇଥିବାର ଏ ଯେଉଁ ପ୍ରାଥମିକ ସ୍ତରରେ ସୂଚନା ମିଳୁଛି। ଲକ୍ଷାଧିକ ଟଙ୍କାର କ୍ଷତି ତ ନିଶ୍ଚିତ ଭାବରେ ହେଇଥିବ। ଏଇ ପରବର୍ତ୍ତୀ ପର୍ଯ୍ୟାୟରେ ନିଆଁ ଆୟତ୍ତକୁ ଆସିବା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରିବ। କିନ୍ତୁ ଇଏ ବର୍ତ୍ତମାନ ସମୟର ବଡ଼ ଖବର ଯେ ଭୁବନେଶ୍ବର ୟୁନିଟ୍-୧ ୧ ନମ୍ବର ହାଟରେ ଯେଉଁ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା, କ'ଣ ୟା ପଛରେ କାରଣ, ସର୍ଟ ସର୍କିଟ୍ରେ ଅଗ୍ନିକାଣ୍ଡ ଘଟିଛି ନା ଅନ୍ୟ କ'ଣ କାରଣ ରହିଛି, ଇଏ ତ ପରବର୍ତ୍ତୀ ପର୍ଯ୍ୟାୟରେ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଖବର ଆମ ପାଖରେ ଆସି ପହଞ୍ଚି, ଯେଉଁ ଖବରକୁ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ଭୁବନେଶ୍ବର ୧ ନମ୍ବର ହାଟରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି, ପାଖାପାଖି 50 ଦୋକାନ, 40ରୁ 50 ଦୋକାନ ପୋଡ଼ିଯାଇଥିବାର ଖବର ବର୍ତ୍ତମାନ ଆସି ପହଞ୍ଚି। 3ଟି ଦମକଳ ବାହିନୀ ଅଧିକାରୀ ବା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲାଗିଛନ୍ତି ନିଆଁକୁ କିଭଳି ଭାବରେ ଆୟତ୍ତ କରାଯାଇପାରିବ। ଜ୍ୟୋତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତି, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇ ପାରିଲାଣି କି, କ'ଣ ସବିଶେଷ ତଥ୍ୟ ବର୍ତ୍ତମାନ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ ବିକ୍ରମ, ଆମେ ଯଦି କହିପାରିବେ ୧ ନମ୍ବର ହାଟରେ ଯେଉଁ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରିନି। ଓଡ଼ିଶା ଅଗ୍ନିଶମ ସେବାର ୩ଟି ଦମକଳ ବାହିନୀ ଗାଡ଼ି ମଧ୍ୟ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ତା ସହିତ ସ୍ଥାନୀୟ ବ୍ୟବସାୟୀମାନେ ମଧ୍ୟ ବିଭିନ୍ନ ଟ୍ୟାଙ୍କରରୁ ପାଣି ମଧ୍ୟ ଯୋଗାଡ଼ କରିକି ମଧ୍ୟ ପାଣି ସେମାନେ ସହଯୋଗ କରୁଛନ୍ତି। ତା ସହିତ ଏଇ ଯେଉଁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, ଏ କାରଣ ସ୍ପଷ୍ଟ ବର୍ତ୍ତମାନ ହେଇନି, କେଉଁ କାରଣରୁ ନିଆଁ ଲାଗିଲା। ପ୍ରାୟ 40ରୁ 50 ଦୋକାନ ବର୍ତ୍ତମାନ ନିଆଁ ମଧ୍ୟ ଲାଗିଛି ଏବଂ ତା ସହିତ ୩ଟି ଦମକଳ ବାହିନୀ ମଧ୍ୟ ପହଞ୍ଚନ୍ତି। ସ୍ଥାନୀୟ ବ୍ୟବସାୟୀମାନେ ମଧ୍ୟ ନିଆଁକୁ ଲିଭାଇବାରେ ସହଯୋଗ କରୁଛନ୍ତି। ତଥାପି ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇନି ଏବଂ ସ୍ଥାନୀୟ ଲୋକ ଏବଂ ବ୍ୟବସାୟୀ ସମସ୍ତେ ରୁଣ୍ଡ ହୋଇଛନ୍ତି, କିଛି ସାହାଯ୍ୟ କରୁଛନ୍ତି ନିଆଁକୁ କେମିତି ଆୟତ୍ତ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କେଉଁ କାରଣରୁ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା ଗୋଟେ ୧ ନମ୍ବର ହାଟର ପରିବା ମାର୍କେଟରେ। ପ୍ରାୟ 40ରୁ 50 କି ସଠିକ ତଥ୍ୟ ଆମେ ବର୍ତ୍ତମାନ ସୁଦ୍ଧା ପାଇପାରୁନୁ, ତା ସ୍ପଷ୍ଟ ଚିତ୍ର ଆଉ କିଛି ସମୟ ପରେ ମିଳିବ। କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀ ମଧ୍ୟ ୩ଟି ଦମକଳ ବାହିନୀ ମଧ୍ୟ ପହଞ୍ଚି ଏବଂ ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ପରିବା ମାର୍କେଟ ୧ ନମ୍ବର ହାଟ ଗୋଟେ ଏଜି ଛକର ବାମ ପାର୍ଶ୍ୱରେ ସବୁଠାରୁ ବଡ଼ ହାଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ଭିତରେ କେମିତି ନିଆଁକୁ ଲାଗିଲା ଏବଂ ତାର କିଛି ସଠିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିନି। କିନ୍ତୁ ସର୍ଟ ସର୍କିଟ କିନା ଅନ୍ୟ କିଛି କାରଣ ଅଛି, ତା ପାଇଁକା ମଧ୍ୟ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି।
ଜ୍ୟୋତି, ଆପଣ ଘଟଣାସ୍ଥଳରେ ରହିଛନ୍ତି, ଯେଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି, ଇଏ ଭୟଙ୍କର ଅଗ୍ନିକାଣ୍ଡ ୧ ନମ୍ବର ପରିବା ମାର୍କେଟରେ, ଇଏ ଅଗ୍ନିକାଣ୍ଡ ଅନେକ କ୍ଷୟକ୍ଷତିର ମଧ୍ୟ ଚିତ୍ର ସାମ୍ନାକୁ ଆସିବ ପରବର୍ତ୍ତୀ ପର୍ଯ୍ୟାୟରେ। ବର୍ତ୍ତମାନ ଯେଉଁ ଅଗ୍ନିଶମ କର୍ମଚାରୀମାନେ ରହିଛନ୍ତି, 3ଟି ଦମକଳ ବାହିନୀର କର୍ମଚାରୀମାନେ ସେ ଜାଗାରେ ପହଞ୍ଚନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। କଥା ହେଉଛି, ନିଆଁକୁ କେତେ ମାତ୍ରାରେ ବର୍ତ୍ତମାନ ଆୟତ୍ତ କରାଯାଇ ପାରିଲାଣି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆଉ ଦମକଳ ଗାଡ଼ି ସେ ଜାଗାରେ ପହଞ୍ଚିବ କି, ଏ ନେଇ କୌଣସି ବ୍ୟବସ୍ଥା କରାଯାଉଛି କି?
ଯାହା ନିଶ୍ଚିତ ଭାବରେ ଆମେ କହିବା ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରିନି। ଦମକଳ ବାହିନୀ ଲାଗିଛନ୍ତି, ବର୍ତ୍ତମାନ ମଧ୍ୟ ଧୂଆଁ ଏବଂ ବିପୁଳ ପରିମାଣରେ ଧୂଆଁ ଉପରକୁ ଉଠୁଛି। ନିଆଁକୁ ଆୟତ୍ତ ସମ୍ପୂର୍ଣ୍ଣ ଭାବରେ କରାଯାଇ ପାରିନି, କାରଣ ଦୋକାନ ପରେ ଦୋକାନ ଯେହେତୁ ଲାଗିକି ରହିଛି, ପରିବା ମାର୍କେଟ ଏବଂ ବିଭିନ୍ନ ଦୋକାନ ରହିଛି, ଲଗାତାର ଭାବେ ଯୋଉ ଦୋକାନ ରହିଛି, ବର୍ତ୍ତମାନ ଦେଖିଥିବେ ବହୁତ ଦୋକାନ ମଧ୍ୟ ପୋଡ଼ିକି ଧ୍ୱଂସ ହେଇଗଲାଣି ଏବଂ ବହୁତ ଲକ୍ଷାଧିକ ଟଙ୍କାରେ ମଧ୍ୟ ସମ୍ପତ୍ତି ନଷ୍ଟ ହେଇଛି ଦୋକାନୀ ଭାଇମାନଙ୍କର। କିଛି ସ୍ଥାନୀୟ ଲୋକ ମଧ୍ୟ ସାହାଯ୍ୟ କରୁଛନ୍ତି ନିଆଁ ଲିଭାରେ। ତା ସହିତ ଦମକଳ ବାହିନୀ ପହଞ୍ଚି, ପୋଲିସ ପ୍ରଶାସନ ପହଞ୍ଚନ୍ତି, ଉଭୟ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି। କିନ୍ତୁ ଆମେ ଯଦି କହିପାରିବା, ଇଏ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ବର୍ତ୍ତମାନ ଚାଲିଛି ଏବଂ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରୁନି। ନିଆଁ ବର୍ତ୍ତମାନ ଲାଗିଛି, ସମସ୍ତେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେ କେତେ କ୍ଷୟକ୍ଷତି ହେଇଛି, କେତେ ଦୋକାନ ପଡ଼ିଛି। କିନ୍ତୁ ଆମେ
ଇଏ ତ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଚିତ୍ର ସାମ୍ନାକୁ ଆସିବ, କ୍ଷୟକ୍ଷତିର ରିପୋର୍ଟ ସାମ୍ନାକୁ ଆସିବ ଏବଂ କିଭଳି ଭାବରେ ଏତେ ବଡ଼ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଗଲା, ୟା ପଛର କାରଣ କ'ଣ, ଏ କଥା ମଧ୍ୟ ସାମ୍ନାକୁ ଆସିବ। ଆପଣ ଘଟଣାସ୍ଥଳରେ ରହିଛନ୍ତି, ଆମେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଜ୍ୟୋତି, ନିଆଁ ବର୍ତ୍ତମାନ ଆୟତ୍ତ କରିବା ଭଳି ପରିସ୍ଥିତିରେ ରହିଛି ନା ଆଉ ଦମକଳ ଗାଡ଼ିଙ୍କୁ ପୁଣି ଥରେ ନିୟୋଜିତ କରାଯିବ?
ନାଇଁ, ନିଶ୍ଚିତ ଭାବରେ ଆମେ ବିକ୍ରମ କହିପାରିବା ବର୍ତ୍ତମାନ ଇଏ ଏକ ଭୟାନକ ଅଗ୍ନିକାଣ୍ଡ। କେବଳ ଗୋଟିଏ ଦୋକାନ ନୁହଁ, ଗୋଟିଏ ଦୋକାନରୁ ଆରମ୍ଭ ହେଇ ହେଇ ବର୍ତ୍ତମାନ 40ରୁ 50 ଦୋକାନ ମଧ୍ୟ ଲାଗି ସାରିଲାଣି ନିଆଁ। ତିନୋଟି ଦମକଳ ବାହିନୀ ଯେଉଁମାନେ ଅଛନ୍ତି, ସେମାନେ ପାଣି ଯୋଉ ଷ୍ଟକ୍ ଗାଡ଼ି ଆସିଥିଲା, ସେଇ ପାଣି ଷ୍ଟକ୍ ଜରିଆରେ ପାଇପ୍ ଯୋଗେ ପକା ହଉଛି। କିନ୍ତୁ ବର୍ତ୍ତମାନ ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରିନି ସମ୍ପୂର୍ଣ୍ଣ ଭାବରେ। ବର୍ତ୍ତମାନ ନିଆଁ ଲାଗିଛି, ଆହୁରି ଧୂଆଁ ଉଠୁଛି, ଗୋଟିଏ ପରେ ଗୋଟିଏ ଦୋକାନ ମଧ୍ୟ ବୃଦ୍ଧି ହେଉଛି ଏବଂ କେତେ କ୍ଷୟକ୍ଷତି, କେତେ ଦୋକାନୀଙ୍କର କ୍ଷୟକ୍ଷତି ହେଇଛି ତାର ମଧ୍ୟ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ନାହିଁ। ସ୍ଥାନୀୟ ବ୍ୟବସାୟୀ ମଧ୍ୟ ନିଜେ ନିଆଁ ଲିଭାରେ ପାଣି ମଧ୍ୟ ପକାଉଛନ୍ତି। ସ୍ଥାନୀୟ ଯୋଉ ପ୍ରଶାସନ କୁହନ୍ତୁ, ସ୍ଥାନୀୟ ଜନସାଧାରଣ କୁହନ୍ତୁ, ସମସ୍ତେ ସହଯୋଗ କରୁଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁ ଲାଗିଛି, ବହୁତ ଦୋକାନ ପରେ ଦୋକାନ ବର୍ତ୍ତମାନ ନିଆଁକୁ ବଢି ଯାଉଛି। କିନ୍ତୁ ତିନୋଟି ଦମକଳ ବାହିନୀ ତାଙ୍କ ଯୋଉ ପାଣି ଟାଙ୍କିରେ ଟ୍ୟାଙ୍କର ସାହାଯ୍ୟରେ ପାଣି ଦିଆଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବାନି ସମ୍ପୂର୍ଣ୍ଣ ଭାବରେ ଟଳି ଯାଇଛି, ବିପଦ ଟଳି ଯାଇଛି। ବର୍ତ୍ତମାନ ଏଇ ନିଆଁ ଲାଗିଛି, ଧୂଆଁ ଉପରକୁ ଉଠୁଛି ଏବଂ ଦୋକାନ ପରେ ଦୋକାନ ଯେହେତୁ ଲଗାତାର ଭାବରେ ଗୋଟିଏ ଲାଇନରେ ଦୋକାନ ଥାନ୍ତି, ଯେହେତୁ ପରିବା ମାର୍କେଟ ଦେଖିଥିବେ, ଏକ ନମ୍ବର ହାଟର ଯୋଉ ମାର୍କେଟ ଲାଗି ଲାଗି ଦୋକାନ ଥାଏ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବେ କିଛି ଲାଇନ ବର୍ତ୍ତମାନ ସୁଦ୍ଧା ବୋଧେ ଧୂଆଁ ଉପରକୁ ଉଠୁଛି, ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇ ପାରିନି ଏବଂ ସମସ୍ତଙ୍କର ଚେଷ୍ଟା ମଧ୍ୟ ରହିଛି କିଭଳି ଭାବରେ ଅଗ୍ନିଶମ ବାହିନୀ କୁହନ୍ତୁ, ପୋଲିସ ପ୍ରଶାସନ ପହଞ୍ଚନ୍ତି, ତା ସହିତ ସ୍ଥାନୀୟ ବ୍ୟବସାୟୀ ଜନସାଧାରଣ ହଜାର ହଜାର ସଂଖ୍ୟାରେ ରୁଣ୍ଡ ହୋଇଛନ୍ତି, ସମସ୍ତେ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ବିପଦ ଟଳିନି, ନିଆଁ ଲାଗିଛି, ଗୋଟିଏ ପରେ ଦୋକାନ ବର୍ତ୍ତମାନ ଜଳୁଛି ଏବଂ ତାକୁ ମଧ୍ୟ ନିଆଁକୁ କିଭଳି ଆୟତ୍ତ କରାଯିବ ସେଥିପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। ବିକ୍ରମ,
ନିଶ୍ଚିତ ଭାବରେ ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ ସମସ୍ତଙ୍କର ଉଦ୍ୟମ ଜାରି ରହିଛି। ଆପଣ ସାଧାରଣ ଲୋକଙ୍କ କଥା କୁହନ୍ତୁ, ସ୍ଥାନୀୟ ବ୍ୟବସାୟୀଙ୍କ କଥା କୁହନ୍ତୁ, ପୋଲିସ କର୍ମଚାରୀଙ୍କ କଥା କୁହନ୍ତୁ, ଅଗ୍ନିଶମ କର୍ମଚାରୀଙ୍କ କଥା କୁହନ୍ତୁ, ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି। କାରଣ ଯେତେବେଳେ ଏତେ ବଡ଼ ଏକ ଭୟଙ୍କର ଅଗ୍ନିକାଣ୍ଡ ଭୁବନେଶ୍ୱର 1 ନମ୍ବର ପରିବା ମାର୍କେଟରେ ହେଇଛି, ପାଖାପାଖି 40ରୁ 50 ଦୋକାନ ବର୍ତ୍ତମାନ ସୁଦ୍ଧା ଜଳିଗଲାଣି, ଯେଉଁ କଥା ଜ୍ୟୋତିରଞ୍ଜନ ସ୍ୱାଇଁ ପ୍ରତିନିଧି ଆମକୁ ସୂଚନା ଦେଉଛନ୍ତି। କିନ୍ତୁ ତିନିଟି ଦମକଳ ଗାଡ଼ି ବର୍ତ୍ତମାନ ନିୟୋଜିତ କରାଯାଇଛି। ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ସେ ଜାଗାରେ ଉପସ୍ଥିତ ରହିଛନ୍ତି।